ହରେ କୃଷ୍ଣ ଫ୍ରେଣ୍ଡସ୍, ମୁଁ ଯେବେ ଘରକୁ ଆସେ, ମା ମୋର ପିଠା କରିବାରେ କେବେ ଢିଲା ଦିଅନ୍ତିନି। କୋଉଦିନ ଆରିସା ପିଠା ତ କୋଉଦିନ ମଣ୍ଡା, ଆଉ ପୁଣି କୋଉଦିନ ଗଇଁଠା ଗୁଡ଼ି ପିଠା। ପ୍ରାୟତଃ ପ୍ରତ୍ୟେକ ଦିନ ମାର ଏମିତି କିଛି ପିଠା ଚାଲିଥାଏ। ସେମିତି ଆଜି ମା ବନେଇଥିଲେ ଟିକେ ନୂଆ ପ୍ରକାରର ଗଇଁଠା ଗୁଡ଼ି ପିଠା। ପ୍ରଥମେ ଅରୁଆ ଚାଉଳକୁ 2-4 ଘଣ୍ଟା ପାଇଁ ବତୁରାଇକି ରଖିଥିଲେ। ତାପରେ ତାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରିଦେଲେ। ଚୁଲିରେ ଗୋଟେ ଢାଳ ବସାଇ ସେଥିରେ ଅଳ୍ପ ପାଣି ଦେଲେ, ସ୍ୱାଦ ଅନୁସାରେ ଲୁଣ, ଆଉ ଚାହିଁଲେ ଆପଣ ଅଳ୍ପ ଚିନି ମଧ୍ୟ ଦେଇପାରିବେ। ପାଣିଟି ଫୁଟିଲା ପରେ ଗ୍ରାଇଣ୍ଡ କରି ରଖିଥିବା ଚାଉଳ ବଟାଟିକୁ ଦେଲେ। ଭଲକିନି ଘାଣ୍ଟି ଆଣ ପ୍ରସ୍ତୁତଟେ କଲେ। ଆଣଟି ଥଣ୍ଡା ହେଲା ପରେ ସେଥିରୁ ଛୋଟ ଛୋଟ ବଲ୍ ପ୍ରସ୍ତୁତ କଲେ। ଏପଟେ କ୍ଷୀର ଫୁଟିଲା ପରେ ସେଥିରେ ଦୁଇଟି ଅନ୍ନପୂର୍ଣ୍ଣା ପତ୍ର ଦେଲେ। ଅନ୍ନପୂର୍ଣ୍ଣା ପତ୍ର ଦେଲେ ତାର ସ୍ମେଲଟି ବହୁତ ବଢ଼ିଆ ଆସିଥାଏ। ତାପରେ କିଛି କଟା ନଡ଼ିଆ ଦେଲେ ଆଉ ବନେଇକି ରଖିଥିବା ବଲ୍ ଗୁଡ଼ିକୁ ଦେଲେ ଆଉ ଶେଷରେ ଚିନି ଦେଲେ। ଏବେ ରେଡି ହେଇଗଲା ମୋର ଗଇଁଠା ଗୁଡ଼ି ପିଠା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହିଲି, ହରେ କୃଷ୍ଣ।